କୋରାପୁଟ ସୁଙ୍କି ଘାଟିରେ ଦୁର୍ଘଟଣା। 50 ଫୁଟ ତଳକୁ ଓଲଟି ପଡ଼ିଲା ସରକାରୀ ଭଲଭୋ ବସ୍। ସୁଙ୍କି ଘାଟିରେ ଦ୍ୱିତୀୟ ବୁଲାଣିରେ ପିଟିଲା ଟ୍ରକ୍। 15ରୁ 18 ଜଣ ଯାତ୍ରୀ ଆହତ। ଭବାନୀପାଟଣାରୁ ବିଶାଖାପାଟଣା ଅଭିମୁଖେ ଯାଉଥିଲା ବସ୍। ଆଜିଠୁ କଲବଲ କରିବ ତାତି। ପଶ୍ଚିମରେ ତାତି, ଉପକୂଳରେ ଗୁଳୁଗୁଳିରେ ସନ୍ତୁଳି ହେବ ଓଡ଼ିଶା। ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଆଉ ଝାରସୁଗୁଡ଼ାରେ 40 ଡିଗ୍ରୀ ଛୁଇଁପାରେ ପାରଦ। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 15ରୁ ଭୟଙ୍କର ହେବ ଖରା। ଖୋର୍ଦ୍ଧାରୁ ଧରାପଡ଼ିଲା କୋଟିଏ ଟଙ୍କାର ଗଞ୍ଜେଇ। ଦୁଇଟି ସ୍ଥାନରେ ଚଢ଼ାଉ କରି ଅବକାରୀ ବିଭାଗ ଟିମ୍ ଜବତ କଲା 10 କ୍ୱିଣ୍ଟାଲ ମାଲ। କନ୍ଧମାଳରୁ ଭୁବନେଶ୍ୱରକୁ ହେଉଥିଲା ଚାଲାଣ। 3 ଗିରଫ, 3 ଗାଡ଼ି ଜବତ କରି ଛାନଭିନ କରୁଛି ଏକ୍ସାଇଜ୍ ଟିମ୍। ଭୁବନେଶ୍ୱର ପାତ୍ରପଡ଼ା ବସ୍ଷ୍ଟାଣ୍ଡରେ ଏମ୍ସ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ। 6 ଦୁର୍ବୃତ୍ତ ଫେରାର। ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ। ଅଭିଯୁକ୍ତଙ୍କ ଗିରଫ ଦାବିରେ ଏମ୍ସ ନର୍ସିଂ ସଂଘର କ୍ୟାଣ୍ଡେଲ ରାଲି। ଖଣ୍ଡଗିରି ଥାନାରେ ଏତଲା। ଉଚ୍ଚ ଶିକ୍ଷାନୁଷ୍ଠାନରେ ଆଦର୍ଶ ଆଚରଣ ବିଧି କାର୍ଯ୍ୟକାରୀ କରିବାକୁ ନୋଟିସ୍। ପୁସ୍ତିକା ନାମଲେଖା କିଟ୍ ସହିତ ହ୍ୟାଣ୍ଡବୁକ୍ ଆଉ ୱେବସାଇଟ୍ରେ ଆଚରଣ ବିଧି ସାମିଲ ପାଇଁ ନିର୍ଦ୍ଦେଶ। ଶିକ୍ଷାନୁଷ୍ଠାନରେ କଠୋର ଅନୁପାଳନ କରିବାକୁ ନିର୍ଦ୍ଦେଶ। ଯୁଦ୍ଧରେ ଲାଗିବ କି ଫୁଲ୍ ବ୍ରେକ୍? ଆଜି ଇସଲାମାବାଦରେ ଆମେରିକା ଇରାନ ଶାନ୍ତି ଆଲୋଚନା। ପାକିସ୍ତାନ ମଧ୍ୟସ୍ଥତାରେ ଉଚ୍ଚସ୍ତରୀୟ କୂଟନୈତିକ ବୈଠକ। ଆମେରିକାକୁ ପ୍ରତିନିଧିତ୍ୱ କରିବେ ଉପରାଷ୍ଟ୍ରପତି ଜେଡି ଭାନ୍ସ। 10 ସୂତ୍ରୀ ପ୍ରସ୍ତାବ ଉପରେ ବିଚାର ବିମର୍ଶ। ନୀଳ ଓ ପାଟ ପର୍ବ ପୂର୍ବରୁ ଚନ୍ଦ୍ରେଶ୍ୱର ଚଡ଼କ ମେଳାକୁ ଛୁଟୁଛି ଭକ୍ତଙ୍କ ସୁଅ। ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରୁ ଆସୁଛନ୍ତି ହଜାର ହଜାର ଭକ୍ତ। ଆସନ୍ତାକାଲି ନୀଳ ପର୍ବ, ଦିନକ ପରେ ପାଳନ ହେବ ପାଟ ପର୍ବ। ଆଜି ବିଶ୍ୱ ଛେନାପୋଡ଼ ଦିବସ। ନୟାଗଡ଼ର ଛେନାପୋଡ଼କୁ ଶ୍ରେୟ ଲଢ଼େଇ। ଅସଲ ସ୍ରଷ୍ଟା କିଏ, ବାପା ନା ପୁଅ? ବଢୁଛି ବିବାଦ। ଦିବସ ପାଳନକୁ ନେଇ ଦଶପଲ୍ଲାରେ ବିରୋଧ। ସେପଟେ ଛେନା ବ୍ୟବସାୟୀ ସଂଘର ଦାବି, ତୁରନ୍ତ ଦିଆଯାଉ ଜିଆଇ ଟ୍ୟାଗ ମାନ୍ୟତା।